ନିଶ୍ଚିତ, ନିଶ୍ଚିତ। ସେଇଟା ତ ତାଙ୍କୁ ଆମେ ଧମକେଇକି ଯାଇଛୁ, ସିନେମା ନ ଦେଖିଲେ ସେମାନେ ଫେଲ୍ ହେଇଯିବେ ବୋଲି। ପିଲାମାନଙ୍କ ଜୋସ୍ ଦେଖି ଆମ ହୋସ୍ ଉଡ଼ିଗଲା। ଏ ଯେଉଁ ଟୋଟାଲ୍ ରେଭେନ୍ସାର ଗୋଟେ ସ୍ଲୋଗାନ ମୋତେ ବହୁତ ଟଚ୍ କଲା। ପ୍ରତ୍ୟେକ କଲେଜର ଗୋଟେ ୟୁନିଟି ଥାଏ, ସେ ୟୁନିଟିର ଷ୍ଟ୍ରେନ୍ଥ ବହୁତ ବେଶୀ। ତାଙ୍କ ପାଇଁ ଅଫର୍ ବି ଦିଆହେଇଛି, ଯେଉଁମାନେ ରିଲ୍ କରିକି ଯେଉଁମାନେ ଟପ୍ 20, ସେମାନଙ୍କୁ ପ୍ରିମିୟରରେ ତାଙ୍କୁ ଟିକେଟ୍ସ ଦିଆଯିବ। ତେଣୁ it's beautiful thing. ବୋଧେ ନାହିଁ ବୋଲି ମୁଁ କହିବି। ଏଇଟା ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ୍। ସମସ୍ତେ କଲେଜ ଲାଇଫ୍ କେବେ ଭୁଲି ପାରନ୍ତିନି। ତ ଏଇ ଯେଉଁ କଲେଜର ଏନର୍ଜି ଆମକୁ ଆହୁରି ଏନର୍ଜେଟିକ୍ କରାଇଲା। ଆମ ଫିଲ୍ମ କାଙ୍ଗୁଲା 24 ତାରିଖ ଆସିବାକୁ ଯାଉଛି। ଆପଣ ସମସ୍ତଙ୍କର ଆଶୀର୍ବାଦରୁ ଏଇଟା ବହୁତ ଆଗକୁ ଯିବ ଆଉ ସମସ୍ତଙ୍କ ପାଖରେ ପହଞ୍ଚିବ।
ପୁରା ଟିମ୍ ଆଜି ଆସିଥିଲେ, ପିଲାମାନଙ୍କର ଜୋସ୍ ଦେଖିଲେ, କେମିତି ଲାଗିଲା?
ପିଲାମାନଙ୍କ ଜୋସ୍ ଦେଖି ଆମ ହୋସ୍ ଉଡ଼ିଗଲା। ଏ ଯେଉଁ ଟୋଟାଲ୍ ରେଭେନ୍ସାର ଗୋଟେ ସ୍ଲୋଗାନ ମୋତେ ବହୁତ ଟଚ୍ କଲା। ପ୍ରତ୍ୟେକ କଲେଜର ଗୋଟେ ୟୁନିଟି ଥାଏ, ସେ ୟୁନିଟିର ଷ୍ଟ୍ରେନ୍ଥ ବହୁତ ବେଶୀ। ତ ଏଇ ଫିଲ୍ମକୁ ତାଙ୍କର ସପୋର୍ଟ ଆମକୁ ବହୁତ ଆଗକୁ ନେବ।
ପିଲାମାନେ ଭରସା ବିଶ୍ୱାସ ଦେଲେ ଆମେ ଯିବୁ ଫିଲ୍ମ ଦେଖିବାକୁ, ନହେଲେ ଆମର ଏକ୍ଜାମ୍ ଫେଲ୍ ହେଇଯିବ।
ନିଶ୍ଚିତ, ନିଶ୍ଚିତ। ସେଇଟା ତ ତାଙ୍କୁ ଆମେ ଧମକେଇକି ଯାଇଛୁ, ସିନେମା ନ ଦେଖିଲେ ସେମାନେ ଫେଲ୍ ହେଇଯିବେ ବୋଲି। କିନ୍ତୁ ଏବେ ୟୁଥ୍ ମାନେ ସମସ୍ତେ ଓଡ଼ିଆ ସିନେମା ଅଭିମୁଖେ ବଢ଼ିଲେଣି। ସେଇଟା ଆମ ପାଇଁ ଗୋଟେ ବହୁତ ଭଲ ସଂକେତ। ଆଉ ତାଙ୍କ ପାଇଁ ଅଫର୍ ବି ଦିଆହେଇଛି, ଯେଉଁମାନେ ରିଲ୍ କରିକି ଯେଉଁମାନେ ଟପ୍ 20, ସେମାନଙ୍କୁ ପ୍ରିମିୟରରେ ତାଙ୍କୁ ଟିକେଟ୍ସ ଦିଆଯିବ। ତେଣୁ it's beautiful thing.
ଭାଇ, 24ରେ ରିଲିଜ୍ ହେଉଛି।
Yes.
କେମିତି କ'ଣ ଏକ୍ସପିରିଏନ୍ସ ରହିବ 24ରେ ଯେଉଁ ରିଲିଜ୍ ହେବ, କେତେ କ'ଣ ଆଶା ରଖୁଛନ୍ତି?
ଆମେ ବହୁତ ଖୁସି ଅଛୁ। ଏଥିରେ ମୁଁ ମାଙ୍କର, ମା କାଳୀଙ୍କର ଅବତାରରେ ଦେଖାଯିବି। ତ ମୋ ପାଇଁ ଏଇଟା ଗୋଟେ ବହୁତ ଏକ୍ସପେରିମେଣ୍ଟାଲ କ୍ୟାରେକ୍ଟର ଥିଲା। ମୁଁ ବହୁତ ଖୁସି ଲାଗିଲା ଏଇଭଳିଆ ଗୋଟେ ଚରିତ୍ର ପାଇକି। ମୁଁ ମୋର ବେଷ୍ଟ ଦେଇଛି। ଦେଖାଯାଉ ଦର୍ଶକ ବନ୍ଧୁମାନେ କେମିତି ସେଟାକୁ ଗ୍ରହଣ କରୁଛନ୍ତି।
Thank.